ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୌଶଲ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁ। ଆଶା କରୁଛୁ ଭଗବାନଙ୍କର ଆଶୀର୍ବାଦରୁ ଆପଣମାନେ ବି ସମସ୍ତେ ମସ୍ତ ଥିବେ ଆଉ ସ୍ୱସ୍ଥ ଥିବେ। ତ ସାଙ୍ଗମାନେ, ଏଇଟା ହେଉଛି ବୁଧବାର ଦିନର ଭିଡ଼ିଓ, ଯେନ୍ଟାକି ଗୁରୁବାର ପୂଜା ଲାଗି ନେଇକି ବୁଧବାର ଦିନ ସଫାସୁତୁରା ସବୁକିଛି ଚାଲିଲାନ। ଏଇଟା ସକାଳୁ ସକାଳୁ ଉଠିକରି, ଆଉ ମୁଇଁ ତ ଦୁଇଟା ଗୁରୁବାର ନାଇଁ କରି, ଏଇଟା ହେଉଛି 3 ନମ୍ବର ଗୁରୁବାର କର୍ମି। ତ ଦୁଇଟା ଗୁରୁବାର ନାଇଁ କରି ଏଥିର୍ଲାଗି ଯେ କିନି ଆମେ ଛିତକା ହେଇଥିଲୁ, ଯେନ୍ଟାକି ମୋର୍ କାକି ଶାଶ ଘରର୍ ତାକର୍ ବହକେ ନେଇକେ ବାବୁ ଗୁଟେ ହେଇଥିଲା। ତ 21 ଦିନ ଯାଇକିନି ପୂଜା ପାଠ କିଛି ବି ନାଇଁ କରନ୍ କହେସନ୍। ତ ସେଥିର୍ ଲାଗି ନେଇକେ ଛିତକା ନାଇଁ ଉଡ଼ାବା ଯେ ଆମେ ପୂଜା ପାଠ କିଛି ବି ନାଇଁ କରିଥି। ତ ଯେନ୍ ଦିନ 21 ଦିନ ହେଲା ନେଇକେ ସଫାସୁତୁରା ସବୁ କିଛି ଆମେ କରି କରି ପୂଜା ପାଠଟା ତ ଷ୍ଟାର୍ଟ କରିଦେଲୁନ। ଆଉ ଏଇଟା କିନି ଗୁରୁବାର ଦିନ ଲାଗି ବୋଲି ଫିର୍ ସବୁ କିଛି ଯେନ୍ଟାକି ଗୋବର ପାଏନ୍ ପୁନା ଦେଇକି ଢଲା ଢୁଲି କରସନ୍, ସବୁ କିଛିଟା ମୁଇଁ ସକାଳୁ ସକାଳୁ କରବାର୍ ଷ୍ଟାର୍ଟ କରିଦେଲିନ। ତ ପହିଲାରୁ ଘର ଦୁଆର ଯେନ୍ଟା କିନି ବଣ୍ଢେଇ ବୁଣ୍ଡା ଦେଲି, ଆଉ ତାପରେ ନିକେ ଏଇଟା ଗୋବରଟା ଆନିକରି ନିକେ ମୁଇଁ ସବୁଆଡ଼େ ଢଲା ଢୁଲି କରୁଛି। ମାନେ ସବୁଆଡ଼େ ବେଲେ କାରଣ ଯେତ୍କି ଜାଗା ମ୍ୟାଟ୍ ହେଇଛେ, ଆଉ ଗୋବର ଟିକେ ନାଇଁ ଢାଲବେ ବେଲେ କିନି ଭଲ୍ ବି ନାଇଁ ଲାଗେ। ଆଉ କିନି ପୂଜା ପାଠ କଲେ ନିକେ ଗୋବର ପାଏନ୍ଟା ଟିକେ ପଡ଼ବାର୍ କଥା ଦୁଆରେ। ହାଇ କରିଦେ ତ ବାବୁ, ବାବୁରେ, ହାଇ ହାଇ କରିଦେ ତ। ଏସ୍କାନି ଆମର ବାବୁକେ ଇଞ୍ଜେକ୍ସନ ଦିଆ ହେବା, ଚାରିଟା ଇଞ୍ଜେକ୍ସନ। ଆମର ବାବୁ ଏଚକା ଉଏ ଉଏ କରି କାନ୍ଦବା ନଚୁନୁ। ବାବୁ କି ହେବା ଆଜିକା ଜର। ଜର ହେବା ନା ବେଟା ତୋତେ? ଏ ଇବ କେନକେ ହାତ ଦେଇଦେଲା ରେ?
ହାତ ପାପ।
ପାପା କି ବୋଲେ ହଉଛେ ଜର। ହେଁ, ଗୋଡ଼ ରଗଡୁଛି ଦିଦି, ଦେଖ ପାପାର ଗୋଡ଼ ରଗଡୁଛି। ଦିଦି ଗୋଡ଼ ରଗଡୁଛି, ପାପା କେ ଜର ହଉଛେ ଯେ। ହାଇ କରିଦେ ବେଟା, ହାଇ ହାଇ। ଆସ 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 କହିଦେ ତ। ଏ ଆ ବୋଲସନ୍ କି ଆସ ବୋଲସନ୍? ହାଇ ବୋଲଛେ।
ହାଇ ହାଇ ବୋଲছে।
ତା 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 ଦେ ଦେ ତା ଦେ ଦେ।
ଭୂତ
ରାଧେ ରାଧେ।
ରାଧେ ରାଧେ।
ସକାଳର କାମ କରବାର୍ ସରିଲା, ତାପରେ ନାସ୍ତା ପାଣି ବନାବାର ବି ସରିଲା। ଆଉ ଏଇଟା ଦେଖୁନ୍, ସପ୍ଲାଇ ପାଣିଟା ଆସିଥିଲା, ଯେନ୍ଟାକି ଆମର୍ ଗାଁରେ ନିକେ ସପ୍ଲାଇ ପାଣିଟା ଦିନକ ଥରେ ହିଁ ଦେସନ୍ ସକାଳ ଟାଇମ୍ରେ। ତ ଇନୁ କିନି ପାଏନ୍ ବି ଭରାଭରି ଚାଲିଛେ। ତାପରେ ଇନେ ସ୍କୁଲ ଯିବା ତ ତାହାକେ ରେଡ଼ି ବି କରବାର୍କେ ଅଛେ। ବାବୁ ସ୍କୁଲ ଯିବା ତ ତାର୍ ଲାଗି କିନି ଭାତ ଭୁତା ବି ରାନ୍ଧବାର୍କେ ଅଛେ। ସେଥିର୍ ଲାଗି କିନି ପାଏନ୍ଟା ଭରି ଭରିକି ମୁଇଁ ତାର୍ ଲାଗି ଭାତ ଦାଏଲ୍ଟା ବି ବସେଇ ଦେଇଥିଲି ନ। ଆଉ ପାଏନ୍ଟା ଭରି ସାରିଲା ପରେ ଫେର୍ ନିନିକି ଦେଖୁନ୍, ଏଇଟା ବାଲଟା ବାନ୍ଧିଦେମି, କାହିଁ ଲାଗି ସେ କିନି ରେଡ଼ି ହେଇସାରିଥିଲା ନା, ବାକି ତାର୍ ବାଲଟା ନେଇକେ ସେ ବାନ୍ଧି ଜାନ୍ସି ଟିକେ, ହେତେ ଭଲ୍ ନାଇଁ ହୁଏ ତାର୍ ବାଲ୍ ବାନ୍ଧିଲେ ନିଜେ ହିଁ। ତ ସେଥିର୍ ଲାଗି ତାହାକେ ଏଇଟା ମୁଇଁ ବାଲଟା ବାନ୍ଧି ଦଉଛେ। ଆଉ ଥଣ୍ଡା କଥା ତ ନାଇଁ କହୁନ, ଯେନ୍ ଥଣ୍ଡା କରୁଛେ ଯେ, ସେଥିର୍ ଲାଗି ବୋଲି ଏଇଟା କିନି ଆମେ ଖରାରେ ବସିକରି ହିଁ ତାର୍ ବାଲଟା ମୁଇଁ ବାନ୍ଧି ଦଉଛେ। ଏ କାଣା ମାଗୁଛୁ?
ଏଇ ଦୁଷ୍ଟ।
ତାର ବିସ୍କୁଟ ଛଡ଼ଉଛି।
ଦୁଷ୍ଟ।
ଏ ବାବୁ।
ନେଇ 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 ନେଇ।
ଇଏ ନେଇଗଲା ତ।
ନେଇ ନେଇ ନେଇ।
ଆନି ହେଲୁ, ଏ ଆନି ହେଲୁ। ଦେ ଦେ, ନିନିକେ ଦେ ଦେ, ନିନିକେ ଦେ ଦେ, ଶୁନୁ, ନେ ଦେ, ନିନିକେ ଦେ ଦେ, ନିନିକେ ଦେ ଦେ।
ଦେ ଦେ, ହଁ, ନି ଦେ, ନି ଦେ, ନି ଦେ। ବାବା କେନ୍ତା କରେ ଦେଖ।
ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୌଶଲ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁଁ। ଆଶା କରୁଛୁ ଭଗବାନଙ୍କର ଆଶୀର୍ବାଦରୁ ଆପଣମାନେ ବି ସମସ୍ତେ ମସ୍ତ ଥିବେ ଆଉ ସୁସ୍ଥ ଥିବେ। ତ ସାଙ୍ଗମାନେ, ସକାଳୁ ତ ଉଠିକରି ଗୋବର ଗୋବରା ସବୁଆଡ଼େ ଢାଲି ଢୁଲା କରି ଯେତ୍କି ବି ଧୁଆରେ ତା କରବାର ଥିଲା ନିକେ, ସେଟା ମାନେ କାମ ସରିଗଲାନ। ତାପରେ ନିକେ ମୁଇଁ ଗଧା ପଧା ମୋର୍ ସବୁ କିଛି ସାରିକରି ପଲେଇ ଆସିଲିନ। ଆଉ ଆଜି କିନି ଦେଖୁନ୍, ବାଲ୍ ସଫା କରୁଛେ ବୋଲେ ବାଲ୍ ଟିକେ ଉଦା ଅଛେ ତାଲି। ଆଉ ଗୁରୁବାର ପୂଜା କରିବେଲେ ନିକେ ଗୁରୁବାର ଦିନ ତ ବାଲ୍ ସଫା ନାଇଁ କରନ୍, ବୁଧବାର ଦିନ ହିଁ ସଫା କରସନ୍। ତ ଏଇଟା କେନ୍ ଦେଖୁନ୍, ମୁଇଁ ବାଲ୍ ଟିକେ ଧୋଇଛେ, ନୁହେଁ ଶୁଖିତାଲି ମୋର୍ ବାଲ୍ଟା। ଆଉ ଇହାଦେ ଫେର୍ ରନ୍ଧାବଢ଼ା କରବାର୍କେ ଅଛି ମୋତେ। ତ ପହିଲାରୁ କିନି ନାସ୍ତା ପାଣି ଟିକେ କରିଦେମି, ଆଉ ପୂଜା ସାମାନ ପତ୍ର ସବୁ କିଛି ମାଜବାର୍କେ ଅଛି। ଅଧାତିଆ ତ ଶାଶୁ ମା ମାଜିଦେଲିନ ପୂଜା ସାମାନ ମାନେ, ଆଉ ବାକି ଯେନ୍ଟା କିନି ପୂଜା ଜାଗାରେ ଥିଲା ନିକେ ସେଟା ମାନେ ଫେର୍ ଧୋଇବାର୍କେ ଅଛି। ପୂଜା ଜାଗା ବି ଧୋଇବାର୍କେ ଅଛି, ମହାପ୍ରଭୁ ଖଟଲି ଧୋଇବାର୍କେ ଅଛି, ସବୁ କିଛି କାମ ବାକି ଅଛି ତାଲି। ଆଉ କିନି ଯେତେ କାମ ବି କରୁଥାନ୍ ନିକେ ବୁଧବାର ଦିନ ବିଲକୁଲ ବି କାମ ନାଇଁ ସରେ ଗୁରୁବାର ଲାଗି। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓକେ ଇନୁ ସେ କଣ୍ଟିନ୍ୟୁ କର୍ମା। ଆଉ ଭିଡ଼ିଓ କିନି ଏନ୍ତା ଦେଖୁନ୍, ଭଲ ଲାଗିଲେ ଲାଇକ୍ ଗୋଟେ ଜରୁର କରୁନ୍, ନିଜର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ସେୟାର କରିଦଉନ୍, ଚ୍ୟାନେଲରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦଉନ୍। ତ ସାଙ୍ଗମାନେ, ଏଇଟା କିନି ଆମେ ଦୁଇ ଶାଶ ବସିଛୁ, ଆଉ ମୁଇଁ କିନି ଚାଉଳଟା ବାଛୁଥିନି।
ଆଉ ଶାଶୁମା କିନି ଧାନର ପତି ମାନେ ହିଟୁଥିଲେ, ଯେନ୍ଟାକି ମତେ ଧାନର ଗୋଟେ କେଣ୍ଡାଟେ ବନାବାର ଅଛି, ବାଢ଼ୁନ୍ କେଣ୍ଡାଟେ, ଲକ୍ଷ୍ମୀ ପୂଜାରେ ଯେନ୍ ବସାସନ୍ ନିକେ ମା ଲକ୍ଷ୍ମୀଙ୍କର ଖଟଲିନୁ। ତ ଏଇଟା କିନି ତା ସେଦିନର ପତି ମାନେ ହିଟି ଦଉଛନ୍ ବାଢ଼ୁନ୍ଟା ଗନ୍ଥବାର୍ ଲାଗି। ଆଉ ଦୁଇ ଜଣ ବସିକି କଥାବାର୍ତ୍ତା ହେଇଥିଲେ ନେଇକି ଆମେ ଚାଉଳଟା ବାଛୁଥିଲି। ମାନବୁ କି ନାଇଁ ମାନବୁ? କଥା ମାନବୁ କି ନାଇଁ? ହେଁ? କଥା ମାନବୁ କେ? କଥା ମାନବୁ? ହେଁ? କଥା ମାନବୁ କେ? ଆରେ ନାଇଁ ମାନେ ପରେ ଗୋ, ନିଅ, ନାଇଁ ମାନେ ପରେ ନିଅ।
ଆସ, ଆସ, ଆସ।
ସେ ବେଗ ଆନ ତ, ଆନ, ହଁ, ଆନ, ବାନ୍ଧୁ ଆନ।
ମୁଇଁ କଲିଆରେ ବାନ୍ଧିକି ନେବି ନା। ଚାଲ। ହଁ?
ପଲଉଛୁ? କିଏ କିଏ ପଲାବୁ? କିଏ କିଏ ପଲାବୁ? ଘରକେ ପଲାବୁ? ଏ ଘରକେ ହେଲେ ନାଇଁ ଜମବେ ଯେ ପଲାଲେ ହେଲେ। ତାକର ଟେଣ୍ଟ ଭାଙ୍ଗି ଦେବୁ। ତାକର ଘର ଦେଖିଛୁ କେନ ଅଛେ ଯେ? ହେଁ? ଦେଖିଛୁ? ତ ଟେଣ୍ଟ ତତେ ଆଉ ନେବେ।
କେନ ଅଛୁ?
ଆଉ ନେବେ।
କେନ ଅଛୁ ଗୋ?
ପଛେ ଖାଇଲେ ତମକୁ ବାନ୍ଧବା।
ଇଏ ବୁଆ, ନିଅ ଗୋ, ନିଅ, ଏନ୍ତା ହେଲେ ନିଅ।
ହଁ?
ନିଅ, ନିଅ।
ଚାଲ, ଚାଲ।
କଥା ମାନବ କି? କଥା ମାନବ କି? ଆଁ?
ମାନବୁ କି ନାଇଁ ମାନବୁ କହିଦେ।
କଥା ମାନବ କି?
ଯାତ୍ରା ଦେଖି ଯିବ? ଇଏ ମନକୁ ନେବ, ମନକୁ ନେବ। ଏକଲା ଯିବ? କିଏ କିଏ?
ଯା, ଯା, ଏକଲା ଯା।
କିଏ କିଏ ଯିବ?
ଯା। ଯା।
କିଏ କିଏ ଯିବ ଗେଲି ଯାତ୍ରା ଦେଖି? ସବେ ଯିବ? ହେଁ? ଯେ କାହା କାହାକେ ନେବ କେ? ଆମକୁ ନେବ? ଆମକୁ ନାଇଁ ନିଅ? ନେବ? ହଁ, ନେବା ପରେ ରେ ମୋର୍ ଛୁଆ, ନେବା ପରେ। ହଁ, ତୁମ, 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 ତୁମ ଗୋ। ଦିନ ବେଲି ଆଉ ମୁଇଁ କିଛି ବି ଭିଡ଼ିଓ ନାଇଁ ବନେଇନ, ଆଉ ଏଇଟା କି ମୁଇଁ ସିଧା ସନ୍ଧ୍ୟାରେ ଯାଇକି ଭିଡ଼ିଓଟା ବନଉଛେ, ଯେତେବେଲେ କି ମୁଇଁ ଝୁଣ୍ଟିଟା ଦଉଛେଁ। ତ ଦେଖୁନ୍, ଛୁଆମାନେ ନିକେ ବିଲକୁଲ ବି କାହାକେ ନାଇଁ ଡରବାର୍। ଆଉ ଆମର୍ ନି ନିକେ କାହାକେ ନାଇଁ ଡରେ, ସେ ଜଣେ ଦୁଇ ଜଣକୁ ଏନ୍ତା ଡରସି କିନି, ତ ତାହାକୁ କିନି ଆମେ ଡାକିକରି ଡରାସୁଁ। ତ ସେ କିନି କାଣା କରୁଛେ କି ନିଜେ ଡରବାର୍ ଛାଡ଼ିକରି ନିକେ ସେମାନଙ୍କୁ ହିଁ ଡରେଇ ଦଉଛେ, ତମକୁ ମୁଇଁ ବାନ୍ଧିଦେମି, ତୁମର୍ କବାଟ ଭାଙ୍ଗିଦେମି ବୋଲିକରି। ତ ଆଜିକାଲି ଛୁଆମାନଙ୍କୁ ଆଉ କାଣା କହେବେ ନ, ଛୁଆମାନଙ୍କୁ ଡରାବାର୍ ତ ଦୂର, ତାହାକୁ ହିଁ ଡରିକରି ରହବାର୍କେ ପଡୁଛେ। ତ ଏଇଟା କିନି ମୁଇଁ ଦେଖୁନ୍ ବାହାରେ କିନି ଝୁଟିଟା କାଟୁଛେଁ, ତ ଆଉ ଇନୁ କିନି ପଦ୍ମ ଫୁଲଟେ ମୁଇଁ ଦେଇଛେଁ। ଆଉ ମତେ ଝୁଟି କିନି ହେତ୍କି ଭଲସେ କାଟି ଆସେନି, ତ ଯେନ୍ତା ବି ଜାନଲି ନିକେ ମୁଇଁ ହେନ୍ତା ଟିକେ ପଦ୍ମ ଫୁଲଟେ କାଟିଦେଲି। ଆଉ ଏଇଟା କିନି ଆମେ ଦେଖୁନ୍ ଉପର ଘରରେ ପୂଜା କରସୁଁ, ତ ସେଥିର୍ ଲାଗି ନିକେ ମତେ ଲକ୍ଷ୍ମୀଙ୍କର ପାହା ଗୁଟେ ଗୁଟେ ଦେଇକରି କିନି ଉପର ଯାକ ପୁରା ନେବାର୍କେ ଅଛି। ଆଉ ଆମର୍ ପାଉଁଶଟା ନିକେ ପୁରା ଖେଦରୁ ଖାଦରୁ ହେଇଛେ, ତ ସେନୁ କିନି ଭଲସେ ଝୁଟି ମାନେ କାଟି ବି ନାଇଁ ହେବାର୍। ତ ସେଥିର୍ ଲାଗି ଖାଲି କିନି ଲକ୍ଷ୍ମୀ ପାଦ ଗୁଟେ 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 ଦେଇଦେଲି ସବୁଆଡ଼େ। ଆଉ ଗୁଟେ ଗୁଟେ ଜାଗାରେ ଖାଲି କିନି ବଡ଼୍ ବଡ଼୍ ଫୁଲ୍ ଟିକେ ଟିକେ କାଟିଛେଁ। ଆଉ ଖେଦରୁ ଜାଗା ନିକେ କାଟି ପେଲେ କିନି ଆଙ୍ଗ୍ଠିଟା କିନି ପୁରା ବହୁତ ଦରଦ ହେଇଯାଏସି। ତ ଏଇଟା ଦେଖୁନ୍, ଯେନ୍ତା ବି ଜାନଲି ନିକେ ମୁଇଁ ଟିକେ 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 କରି କାଟିଦେଲି। ଆଉ ଏଇଟା କିନି ମତେ ପୁରା ଭିତର ଯାକେ ନିକେ ଲମ୍ବେ ଲମ୍ବେ କରି ନେବାର୍କେ ଅଛେ। ତ ସବୁଆଡ଼େ ଟିକେ ଟିକେ ଜଷ୍ଟ ଡିଜାଇନ୍ କରିଦଉଛେ, ଲକ୍ଷ୍ମୀ ପାଦ ଗୁଟେ ଗୁଟେ ଦେଇକରି ମୁଇଁ ପୁରା ଭିତର ଜାଗା ଆନୁଛେ। ତ ଏଇଟା କିନି ବାହାରେ ପୁରା ଯେନ୍ଟା କି ଭିତରକେ ଯିବାର ଆଗରୁ ନିକେ ଏଇଟା ମୁଇଁ ଫୁଲଟେ କାଟି ଦଉଛେ। ଆଉ ଏଇଟା କିନି ଛତ ଉପରେ, ତ ସେଥିର୍ ଲାଗି ଦେଖୁନ୍ ପେନ୍ ଲାଗି ବି କମ୍ପୁ ବସଲା ଲେଖେ ଟିକେ ହେଇଯାଇଥିଲା, ଯେତେ ବନ୍ଧାଲେ ବି ସେଟା ନାଇଁ ଯିବାର୍। ତାପରେ ବାହାରେ କାଟି କୁଟା ସାରିଲି। ଆଉ ଏଇଟା କିନି ଯେନ ମୁଇଁ ମା ଲକ୍ଷ୍ମୀଙ୍କର ପୂଜାଟା କର୍ମି, ସେନ ନିକେ ଏଇଟା ମୁଇଁ 16 କଠି ଗୁଟେ କାଟୁଛେଁ। ତ ଏଇନେ ବି ଜଷ୍ଟ ଟିକେ ଟିକେ ଡିଜାଇନ୍ କରିଦେଇଛେଁ ଆଉ 16ଟା କଠି ମୁଇଁ କାଟି ଦେଇଛେଁ। ଆଉ ସେ ଭିତରେ ନିକେ ଦେଖୁନ୍, ଏଇଟା ମୁଇଁ ଲେଖିଛେଁ, "ଆସ ମାଗୋ ପଦ୍ମାଳୟା, ମୋର ଗୃହେ କର ଦୟା।" ତ ସାଙ୍ଗମାନେ, ମୁଇଁ ଯେନ୍ତା ବି ଜାନିଛେଁ ନିକେ ଝୁଟି ଟିକେ ଟିକେ କାଟିଛେଁ, ଆଉ କେନ୍ତା ହେଇଛେ ମୋର୍ ଝୁଟିଟା ଯେ ଆପଣମାନେ କମେଣ୍ଟ କରି କରି ପ୍ଲିଜ୍ ଜରୁର ବତାବେ। ତ ସାଙ୍ଗମାନେ, ଇହାଦେ କିନି ମୋର୍ ସବୁ ଝୁଟି କଟାକୁଟି ସବୁ କିଛି ସରଲାନ। ଆଉ ତଲୁ ନିକେ ଉପର ଯେ କାଟି ଯିବେ ବେଲେ କିନି କେତେ ବେଲ୍ ହେଇଯାଏସି। ତ ସବୁ ତ କିନି ଟିକେ ଦରଖଣିଆ ଦରଖଣିଆ ଟାଇପ୍ର ଅଛେ, ପୁରା ପାଲିସ୍ ପଲସ୍ତର ନାଇନ। ତ ସେଥିର୍ ଲାଗି ନିକେ କାଟବାଟା ଟିକେ ବହୁତ କଡ଼ା ହେଇଯାଏସି। ତ ଝୁଟି କଟାକୁଟି ସବୁ କିଛି ସରଲାନ। ଆଉ ମୁଇଁ ନିକେ ଭାତ ଆଉ ଦାଏଲ୍ଟା କରିଦେଇଥିଲି। ତ ମତେ କିନି ଦେଖୁନ୍, ସକାଲୁ କିନି ଟିକେ ଟିକେ ଭଲ୍ ନାଇଁ ଲାଗୁଥାଇ କୁହନ୍ ତ, ହେନ୍ତେ ତ ଥଣ୍ଡା ଟିକେ ହେଇଥିଲା। ଆଉ ଫେର୍ ଗଧା ଗୁଧି କଚା କୁଚି ସବୁ କିଛି କରିଦେବାର୍ କି ନିକେ ପୁରା କିନି ଥଣ୍ଡାନୁ ମୋର୍ ଧି ପୁରା କିନି ଧିର ତାର୍ ମାନେ ସବୁ ମୋର୍ ବଡି ସାରା ପୁରା କିନି ଦରଦ ହଉଛେ, ପୁରା ସବୁ ପୁରା ଜର୍ ହେଲା ଭଲିଆ ଲାଗୁଛେ। ତ ସେଦିନ ଲାଗି ନିକେ ମୁଇଁ ଆଉ କିଛି ବି କିନି ରନ୍ଧା ବଢ଼ା ନାଇଁ କରିନ, ଖାଲି ଭାତ ଦାଏଲ୍ଟା କରିଦେଇଥିଲି। ଆଉ ଝୁଟି କାଟି କୁଟା ସାରିଲି, ଆଉ କିନି ଏଇଟା ଖଟା ଟିକେ ଖାଲି କରିଦଉଛେ। ଆଉ ଫେର୍ ଦେଖୁନ୍, ରନ୍ଧା ଘର୍ ମତେ ଧୁଇବାର୍ କେ ଅଛେ ତାଲି, ଫେର୍ ଯେତ୍କି ଖୁରିଗିନା ମାନେ ଯେତ୍କି ଲଟକା ହେଇଛେ ନିକେ ସବୁ ମାଜବାର୍ କେ ଅଛେ ତାଲି। ତ ଫେର୍ ବି ଆହୁରି ମତେ ଥଣ୍ଡା ହେଇଯିବା। ଭାବୁଛେଁ ସକାଲୁ କେନ୍ତେ କରି ମୁଇଁ ଉଠିକରି ଗାଧମି ଯେ ମା ଲକ୍ଷ୍ମୀ କେନ୍ତେ କରି ମତେ ଭଲ୍ କରିଦେତେ ବେଲେ ଠିକ୍ ହେତା। କର୍ମି ବୋଲି ଆଜି ବାହାରିଛେଁ। ଦୁଇ ପାଲି ହେଲାନ କରି ନାଇଁ ପାରବାର୍ ପୂଜା, ହେନ୍ତା ଅସୁବିଧା ମାନଙ୍କର୍ ଲାଗି। ଆଉ ଇ ପାଲି କର୍ମି ବୋଲି ଭାବିଛେଁ। ଆଉ ଫେର୍ ଦେଖୁନ୍, ମତେ ବିଲକୁଲ ବି ଭଲ୍ ନାଇଁ ଲାଗବାର୍। ତ ଇହାଦେ ନିକେ ମେଡିସିନ୍ ଟିକେ ମୁଇଁ ଖାଏମି। ଆଉ ମେଡ଼ିସିନ ଖାଇମିଲେ ସକାଳୁ ଟିକେ ଭଲ୍ ଲାଗ୍ବା, ତ ହେଥିର୍ ଲାଗି ମେଡ଼ିସିନ ଟିକେ ଖାଇବି ବୋଲି ଭାବୁଛେଁ। ତ ମୁଇଁ ଦେଖୁଛେଁ ଆପଣମାନଙ୍କୁ, ମୁଇଁ କିଛି ବି କିନି ଆଉ ରନ୍ଧାବଢ଼ା ନାଇଁ କରବା ଦେଲି, କେନେ କେନେ ଜଲ୍ଦି ରାନ୍ଧି ଦେସି ଆଉ ଟିକେ ଫିନା ଫିନି ମାଜି କରି କିନି ଟିକେ ଶୁଇମି ବୋଲି ଭାବୁଛେଁ। ପୁରା ନିକେ ଦେଖୁନ୍, ପୁରା ବେକ୍ ବୁକା ନେଇକରି ହାତ ଗୋଡ଼ ନିକେ ସବୁ କିଛି ପୁରା ବହୁତ ପୁରା ମୋର୍ ଦରଦ ହଉଛେ। ତ ଏନେ ଦେଖୁନ୍, ମୁଇଁ କିନି ଏଇଟା ଖଟା ଟିକେ କରିଦେଇଛେ, ଯେନ୍ଟାକି ପୁରା ଶୁଖା ଶୁଖା କରି କରିଦେମି କହନ୍ ତ, ଖାଲି ଏନ୍ତା ଥିବା ଆଉ ପୁରା ଚଟନି ଭଳିଆ ଯେନ୍ତା ଖାଇ ହେବା। ଆଉ ଦାଏଲ୍ ତ ରାନ୍ଧିଛେ ହେନ୍ତି, ଲେକିନ୍ ଏଇଟା ଖାଲି ଖଟା ଟିକେ ମୁଇଁ କରିଦଉଛେ। ଆଉ ଏଇଟା ହେଇ ବି ସାରିଲାନ। ତ ଏବେକା ନିକେ ମୁଇଁ ଘର ଘରା ଟିକେ ଧୁଆ ଧୁଇ କରିଦେମି ରନ୍ଧା ଘରଟା। ବାକି ନଟ କାମ ତ ସାରିଛେ, ଖାଲି ରନ୍ଧା ଘରଟା ଟିକେ ବାକି ଅଛେ ଆଉ ମଜା ଧୁଆ ଟିକେ ଯାହା ଅଛେ। ରନ୍ଧାବଢ଼ା ସାରିଲି ଆଉ କିନି ଖାଇବାର୍କେ ସମସ୍ତଙ୍କୁ ଦେଇଦେଲି। ଆଉ ଖାଇ ଖୁଆ ସାରିଲା ପରେ କିନି ଏଇଟା ଦେଖୁନ୍, ମୋର୍ ମଜା ଧୁଆ ମୁଇଁ ଷ୍ଟାର୍ଟ କରିଦେଲିନ। ଆଉ ଆଗରୁ ନିକେ ଅଧା ଖୁରିକିନା ମାଜି ଦେଇଥିଲି ବୋଲି କିନି ଟିକେ କମ୍ ଖୁରିକିନା ବାହାରିଲା। ଆଉ ଖାଇବାର୍ ପିଇବାର୍କେ ବି ଯେନ୍ ଦେଲି ନିକେ ସବୁ ଖଲି ଦନା ମାନକେ ଦେଇଦେଲି। କାଏଁ ଲାଗି ଦେଖୁନ୍, ମତେ କିନି ପୁରା ଏତେ ଜୋର ଥଣ୍ଡା ଲାଗଲା ଆଉ ମୋର୍ ହାତ ଗୋଡ଼ ମାନେ ଏତେ ଜୋରରେ କନକନେଇ ବସଲା ନିକେ ମୁଇଁ କେନ୍ତେ କରି କାମ କରମି ବୋଲି ଭାବୁଥିଲି। ତ ଏଇଟା କିନି ମୁଇଁ ସ୍ୱେଟରଟା ମୋର୍ ନାଇଁ ବାହାର କରିଦେଇ, କାଏଁ ଲାଗି ମତେ ବିଲକୁଲ ବି ଥଣ୍ଡା ନାଇଁ ଲାଗୁଥାଇ। ଆଉ ଯେତେବେଲେ ମତେ ପୁରା ଜର ଜର ଭଳିଆ ଲାଗଲା ନିକେ, ବହୁତ ଜୋରରେ ପୁରା ଥଣ୍ଡା ଲାଗଲା, ସେଥିର୍ଲାଗି ବୋଲିକିନି ଏଇଟା ମୁଇଁ ଆଜ୍ଞାକର୍ ସ୍ୱେଟରଟା ପିନ୍ଧି ଦେଇଛେ ଆଉ କାମ କରବାରଟା ମୁଇଁ କରୁଛେ। ତ ଫାଷ୍ଟ ନିକେ ମୁଇଁ ରନ୍ଧା ଘରଟାକେ ଧୁଇ ଦଉଛେ। ଆଉ ଇନେ ନିକେ ଦେଖୁନ୍, ମୁଇଁ ଲିକ୍ୱିଡ଼ ଟିକେ ଦେଇକରି ଧୁଇସି। ଆଉ ରନ୍ଧାବଢ଼ା କରିଥିବେ ଆଉ ତେଲଟା ନିକେ କାନ୍ଥ ସାରା ପୁରା ଛିଚରି ଥିବା, ତ କେନ୍ସି ଲିକ୍ୱିଡ଼ କି ସର୍ଫ ପାଏନ୍ ଟିକେ ଦେଇକରି ସଫା ନାଇଁ କରିବେ ବୋଲେ ନିକେ ବିଲକୁଲ ବି ସଫା ନାଇଁ ଲାଗେ। ଆଉ ଏଇଟା ମଝିରେ ଯେନ୍ ମେଲା ହେଇଛେ ନିକେ ୱାଲପେପରଟା ମୋର୍, ସେଟା କେନ୍ ଥରେ ମୁଇଁ ଛନାଛନି କରିଥିଲି ଆଉ ନିଆଁଟା ଲାଗିଯାଇଥିଲା। ତ ସେ ୱାଲପେପରଟା କିନି ମୁଇଁ ଲଗାମି ବୋଲି କହୁଛେ, ହେଲେ କେବେ ବି ଲଗେଇ ନାଇଁ ପାରବାର୍। ତ ଲିକ୍ୱିଡ଼ ଦେଇକରି ପହଲାରୁ ସଫା ସୁତୁରା କରିଦେଲି ଆଉ ତାପରେ ନିକେ ସଫା ପାଏନ୍ ଆନିକରି ଦୁଇ ତିନି ଥର ମୁଇଁ ଧୁଇଦେଲି। ଆଉ ଉପରଟା ଧୁଇ ସାରିଲା ପରେ ନିକେ ଫେର୍ ତଲେ ବି କିନି ଧୁଇ ଦଉଛେ। କାଏଁ ହେଲେ ଦେଖୁନ୍, ଆମେ କିନି ରନ୍ଧା ଘରେ ବି କେତେବେଲେ କେନ୍ତା ଖାଇ ଦେଇଥିସୁଁ। ଆଉ ପୂଜା ପାଠଟା କରବେ ବେଲେ ନିକେ ପୁରା ସଫା ସୁତୁରା ନାଇଁ ହେଲେ ନିଜକୁ ବି ଭଲ୍ ନାଇଁ ଲାଗେ କେନ୍ସି ପୂଜାଟେ କରବାର୍ ଲାଗି। ତ ଏଇଟା ମୁଇଁ ତଲକେ ଧୁଇ ଧୁଆ ଦେମି, ତାପରେ କିନି ବାହାର ବୁରା ମୋର୍ ଯାହା କିଛି ବି ଅଛେ ନିକେ ସବୁକେ ମୁଇଁ ଧୁଇ ଧୁଆ ଦେମି। ତ ସାଙ୍ଗମାନେ, ଫାଇନାଲି ମୋର୍ ସବୁ କାମଟା ସରିଲା। ଆଉ ମୁଇଁ କିନି ବିଲକୁଲ କରି ନାଇଁ ପାରେ କେଁ ବୋଲି ଭାବୁଥିଲି। ଆଜ୍ଞା ମେଡ଼ିସିନ୍ ଆନିଦେଲେ, ତ ସେ ମେଡ଼ିସିନ୍ ଖାଇଲି କି ଟିକେ ଜଷ୍ଟ ମତେ ଭଲ୍ ଲାଗଲା। ତ ସବୁ କିନି ମଜା ଧୁଆ ଯାହା କିଛି ନାଇଁ, ସବୁ କାମ ମୁଇଁ ସାରିଦେଲିନ। ଆଉ ଖାଲି ଭଗବାନଙ୍କୁ ପ୍ରାର୍ଥନା କରୁଛେ ଯେ ଲକ୍ଷ୍ମୀ ମା ସକାଲୁ ଏନ୍ତା ଦିହ ମୋର୍ ଦରଦ ନାଇଁ ହଉ କି ଜର୍ ଜୁରା ନାଇଁ ହଉ, ଯେନ୍ତା ଇହାନ୍ ଟିକେ ଭଲ୍ ଲାଗିଛେ ହେନ୍ତା ଭଲ୍ ଲାଗ୍ବା। ତ ମୁଇଁ ସକାଲୁ ପୂଜା ବି କରିଦେମି। ଆଉ ପୂଜା କରିସାରିଲା ପରେ ଜର୍ ହଉ କି ଜଣା ବି ହଉ, ବାକି ପୂଜା କରବା ଯେ କିଛି ନାଇଁ ହଉ ବୋଲି ଭାବୁଛେଁ। ଆଉ ଇହାଦେ ନିକେ ସବୁ କରୁନ୍ କରୁନ୍ 10:30 ବାଜିଗଲାନ। ଆହୁରି ବି ଲେଟ୍ ହେସି ଅଲଗା ଥର। ଏଥର କିନି ଅଧିକା ଟିକେ ଆଗରୁ ମଜା ଧୁଆ ସାରି ଦେଇଥିଲି ନ, ସେଥିର୍ ଲାଗି ବୋଲି ବେଶୀ ବେଲ୍ ନାଇଁ ଲାଗଲା। ଫେର୍ ବି କିନି ଦେଖୁନ୍, ଯେନ୍ତା ଲାଗଲା ଯେ କିନି ମତେ ବିଲକୁଲ ବି ମୁଇଁ କିଛି କରି ନାଇଁ ପାରେ ବୋଲି ଭାବୁଥିଲି। ଆଉ ଆପଣମାନେ ତ ମୋର୍ ଆବାଜ ବି ଶୁନିକରି ଜାନିପାରୁଥିବେ କେନ୍ତା ମୋଟା ଆବାଜଟା ଆଉଛେ ଯେ। ଆଉ ଫାଇନାଲି ସବୁ କାମଟା ସାରିଲି ମା ଲକ୍ଷ୍ମୀଙ୍କର କୃପାରୁ। ତ ଚାଲୁନ୍ ଫିର୍ ଆଜିର ଭିଡ଼ିଓକେ ବି ଇନୁ ଏଣ୍ଡ କରିଦଉଛେ ନ, କାଏଁ କି ଜଲ୍ଦି ଜଲ୍ଦି ଶୋଇଲେ ଫିର୍ ସକାଲୁ ଜଲ୍ଦି ଜଲ୍ଦି କରି ଉଠିବାର୍କେ ଅଛେ। ତ ଇହାଦେ ମୁଇଁ ତେଲ୍ ତୁଲା ଟିକେ ଗୁଡ଼େ ଲଗେଇ ଦେସି, ପୁରା ମୋର୍ ଗୋଡ଼ଟା ନିକେ ପୁରା କନକନେଇ ଯାଉଛେ ଥଣ୍ଡାନୁ। ତ ସୋରଷୋ ତେଲ୍ ଟିକେ ମୁଇଁ ଲଗାମି ଗୁଡ଼େ ଆଉ ଶୁଇମି। ତ ଚାଲୁନ୍ ଫିର୍ ଭିଡ଼ିଓକେ ଇନୁ ଏଣ୍ଡ କରୁଛେ, ଦେଖା ହେମା ଫିର୍ କାଲି ସକାଲୁ ନେକ୍ସଟ ଭିଡ଼ିଓରେ। ସେତେବେଳେ ସମସ୍ତେ ଖୁସ୍ ଥାଉନ୍, ମସ୍ତ ଥାଉନ୍, ବହୁତ ହି ବଢ଼ିଆ ସେ ଥାଉନ୍।